ବିଏମସି ନିର୍ବାଚନ ପାଇଁ ଏକାଠି ହେଲେ ଠାକରେ ଭ୍ରାତା। ମହାରାଷ୍ଟ୍ର ରାଜନୀତିରେ ଐତିହାସିକ ମୁହୂର୍ତ୍ତ ଦେଖିବାକୁ ମିଳିଛି। ଆଗାମୀ ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପାଇଁ ଦୁଇ ଭାଇ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ମିଳାଇଛନ୍ତି ହାତ। ଦୀର୍ଘ ବର୍ଷର ତିକ୍ତତା ପରେ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ମେଣ୍ଟ ହେବା ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଆଉ ବଡ଼ କଥା ହେଉଛି, ମହାରାଷ୍ଟ୍ର ପାଇଁ ଦୁଇ ଭାଇ ଭୁଲିଲେ ପୁରୁଣା କଳହକୁ। ସାମ୍ବାଦିକ ସମ୍ମିଳନୀରେ ଦୁଇ ନେତା କହିଛନ୍ତି ଯେ ମହାରାଷ୍ଟ୍ର ଏବଂ ମୁମ୍ବାଇର ଅସ୍ମିତା ରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଉଦ୍ଧବ ଠାକରେ କହିଛନ୍ତି ଯେ ବ୍ୟକ୍ତିଗତ କଳହ ବା ରାଜନୈତିକ ମତଭେଦ ଅପେକ୍ଷା ମହାରାଷ୍ଟ୍ରର ଉନ୍ନତି ଆମ ପାଇଁ ସର୍ବୋପରି। ଅନ୍ୟପଟେ ରାଜ ଠାକରେ କହିଛନ୍ତି, ମରାଠୀଙ୍କ ଅଧିକାର ପାଇଁ ଆମେ ଏକାଠି ଲଢ଼ିବାକୁ ପ୍ରସ୍ତୁତ। ବିଶ୍ୱର ସବୁଠାରୁ ଧନୀ ମହାନଗର ନିଗମ ବିଏମ୍ସି ଉପରେ କବ୍ଜା କରିବା ପାଇଁ ଏହି ମେଣ୍ଟ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ମିଶ୍ରଣ ଯୋଗୁଁ ଠାକରେ ଭୋଟ ବ୍ୟାଙ୍କରେ ଯେଉଁ ବିଭାଜନ ହେଉଥିଲା, ତାହା ଏବେ ରୋକାଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ବିଏମସି ନିର୍ବାଚନ ପାଇଁ ଏକାଠି ହେଲେ ଠାକରେ ଭ୍ରାତା। ମହାରାଷ୍ଟ୍ର ରାଜନୀତିରେ ଐତିହାସିକ ମୁହୂର୍ତ୍ତ ଦେଖିବାକୁ ମିଳିଛି। ଆଗାମୀ ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପାଇଁ ଦୁଇ ଭାଇ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ମିଳାଇଛନ୍ତି ହାତ। ଦୀର୍ଘ ବର୍ଷର ତିକ୍ତତା ପରେ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ମେଣ୍ଟ ହେବା ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଆଉ ବଡ଼ କଥା ହେଉଛି, ମହାରାଷ୍ଟ୍ର ପାଇଁ ଦୁଇ ଭାଇ ଭୁଲିଲେ ପୁରୁଣା କଳହକୁ। ସାମ୍ବାଦିକ ସମ୍ମିଳନୀରେ ଦୁଇ ନେତା କହିଛନ୍ତି ଯେ ମହାରାଷ୍ଟ୍ର ଏବଂ ମୁମ୍ବାଇର ଅସ୍ମିତା ରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଉଦ୍ଧବ ଠାକରେ କହିଛନ୍ତି ଯେ ବ୍ୟକ୍ତିଗତ କଳହ ବା ରାଜନୈତିକ ମତଭେଦ ଅପେକ୍ଷା ମହାରାଷ୍ଟ୍ରର ଉନ୍ନତି ଆମ ପାଇଁ ସର୍ବୋପରି। ଅନ୍ୟପଟେ ରାଜ ଠାକରେ କହିଛନ୍ତି, ମରାଠୀଙ୍କ ଅଧିକାର ପାଇଁ ଆମେ ଏକାଠି ଲଢ଼ିବାକୁ ପ୍ରସ୍ତୁତ। ବିଶ୍ୱର ସବୁଠାରୁ ଧନୀ ମହାନଗର ନିଗମ ବିଏମ୍ସି ଉପରେ କବ୍ଜା କରିବା ପାଇଁ ଏହି ମେଣ୍ଟ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ମିଶ୍ରଣ ଯୋଗୁଁ ଠାକରେ ଭୋଟ ବ୍ୟାଙ୍କରେ ଯେଉଁ ବିଭାଜନ ହେଉଥିଲା, ତାହା ଏବେ ରୋକାଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ବିଏମସି ନିର୍ବାଚନ ପାଇଁ ଏକାଠି ହେଲେ ଠାକରେ ଭ୍ରାତା। ମହାରାଷ୍ଟ୍ର ରାଜନୀତିରେ ଐତିହାସିକ ମୁହୂର୍ତ୍ତ ଦେଖିବାକୁ ମିଳିଛି। ଆଗାମୀ ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପାଇଁ ଦୁଇ ଭାଇ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ମିଳାଇଛନ୍ତି ହାତ। ଦୀର୍ଘ ବର୍ଷର ତିକ୍ତତା ପରେ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ମେଣ୍ଟ ହେବା ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଆଉ ବଡ଼ କଥା ହେଉଛି, ମହାରାଷ୍ଟ୍ର ପାଇଁ ଦୁଇ ଭାଇ ଭୁଲିଲେ ପୁରୁଣା କଳହକୁ। ସାମ୍ବାଦିକ ସମ୍ମିଳନୀରେ ଦୁଇ ନେତା କହିଛନ୍ତି ଯେ ମହାରାଷ୍ଟ୍ର ଏବଂ ମୁମ୍ବାଇର ଅସ୍ମିତା ରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଉଦ୍ଧବ ଠାକରେ କହିଛନ୍ତି ଯେ ବ୍ୟକ୍ତିଗତ କଳହ ବା ରାଜନୈତିକ ମତଭେଦ ଅପେକ୍ଷା ମହାରାଷ୍ଟ୍ରର ଉନ୍ନତି ଆମ ପାଇଁ ସର୍ବୋପରି। ଅନ୍ୟପଟେ ରାଜ ଠାକରେ କହିଛନ୍ତି, ମରାଠୀଙ୍କ ଅଧିକାର ପାଇଁ ଆମେ ଏକାଠି ଲଢ଼ିବାକୁ ପ୍ରସ୍ତୁତ। ବିଶ୍ୱର ସବୁଠାରୁ ଧନୀ ମହାନଗର ନିଗମ ବିଏମ୍ସି ଉପରେ କବ୍ଜା କରିବା ପାଇଁ ଏହି ମେଣ୍ଟ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ମିଶ୍ରଣ ଯୋଗୁଁ ଠାକରେ ଭୋଟ ବ୍ୟାଙ୍କରେ ଯେଉଁ ବିଭାଜନ ହେଉଥିଲା, ତାହା ଏବେ ରୋକାଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।